Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ କ୍ୟାବିନେଟ୍ ବୈଠକ ଆପଣଙ୍କର ଆଜି ବସିବାର ଥିଲା, ଯାହାକି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଜି ଆପଣଙ୍କର ହେବାର ଥିଲା, ଯେଉଁଥିରେ କି ଯଦି ଦେଖିବା ପ୍ରଥମ ବିଦେଶ ଗସ୍ତ, ଆପଣଙ୍କର ପ୍ରଥମ ବିଦେଶରେ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିଛି, ଯାହାକି ଆପଣ ଜାଣିଥିବେ କି ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ଆପଣଙ୍କର 7 ଦିନ ଧରି ଯାଇଛନ୍ତି। ଜାପାନ ଗସ୍ତରେ ଆପଣଙ୍କର ଭିଡ଼ିଓ ଭର୍ଚୁଆଲ, ଯେଉଁ ଆପଣଙ୍କର ଭର୍ଚୁଆଲ ମୋଡ଼ରେ ଆପଣଙ୍କର ଆଜି ଭୁବନେଶ୍ୱରରେ ଯେଉଁ ରାଜ୍ୟ କ୍ୟାବିନେଟ୍ ଆପଣଙ୍କର ବସିଛି, ରାଜ୍ୟ କ୍ୟାବିନେଟ୍ର ତାର ଯେଉଁ ଫଳାଫଳ ଆପଣଙ୍କର ଆସିଛି, ଯେଉଁ ଦେଖିଥିବେ ଆଜି ଆପଣଙ୍କର ପେପରରେ ଆର୍ଟିକଲ ବି ଆପଣଙ୍କର ଆସିଥିଲା, ଯେଉଁଥିରେ କି 1:30 ଆପଣଙ୍କର 1:30ରେ ଯେଉଁ କ୍ୟାବିନେଟ୍ ବୈଠକ ବସିବାର ଥିଲା, ସେ କ୍ୟାବିନେଟ୍ ବୈଠକରେ ଆପଣଙ୍କର ଶେଷ ସରିଛି। ଯାହାକି 10ଟା ପ୍ରସ୍ତାବ ଉପରେ ଯେଉଁ ଆପଣଙ୍କର ମୋହର ବାଜିବାର ଥିଲା, ସେଟା ଆପଣଙ୍କର 7ଟି ପ୍ରସ୍ତାବ ଉପରେ ଆପଣଙ୍କର ମୋହର ବାଜିଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀଙ୍କ ବିନା, ଯାହାକି ଆଜି ଯଦି ଦେଖିବା ଆପଣଙ୍କର କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ନଥିଲେ, ଯାହାକି ସେ ଯେଉଁ ଆପଣଙ୍କର ଜାପାନ ଗସ୍ତ ଯାଇଛନ୍ତି, ଜାପାନ ଗସ୍ତରେ ଯେଉଁ ଆପଣଙ୍କର ଭାର୍ଚୁଆଲ ମୋଡ଼ରେ ସେଠି ଆପଣଙ୍କର ମୁଖ୍ୟମନ୍ତ୍ରୀ ରହିକି ଏଠି ଆପଣଙ୍କର ସବୁ କ୍ୟାବିନେଟ୍ର ଯେଉଁ 7ଟା ପ୍ରସ୍ତାବ ସେଟା ଆପଣଙ୍କର ମୋହର ବାଜି। ପୁରା ଦେଖିବା, ଯାହାକି ଜଣାପଡ଼ୁଛି ଆପଣଙ୍କର ବହୁତ ବଡ଼ ଖୁସି ଖବର ଆପଣଙ୍କର ଆସିବାକୁ ଯାଉଛି, ଯେଉଁଟାକି ବିଦେଶରୁ ଫେରିଲେ ଆପଣଙ୍କର ଘୋଷଣା ହେବାର ପସିବିଲିଟି ଆପଣଙ୍କର ବହୁତ ଜଣାପଡ଼ୁଛି। ଯାହାକି ଯଦି ଦେଖିବା ପ୍ରଥମେ ଆପଣଙ୍କର ଦେଖନ୍ତୁ, ପ୍ରଥମେ ଯଦି ଦେଖିବା ବିଦେଶ ମାଟିରୁ ପ୍ରଥମ ଥର ପାଇଁ ବସିଲା ଆପଣଙ୍କର କ୍ୟାବିନେଟ୍ ବୈଠକ। ମୁଁ ଆପଣଙ୍କୁ କହୁଛି କି ଜାପାନ ଗସ୍ତରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁକରି ଯେଉଁ ଆନ୍ଦୋଳନକାରୀ ଏବେ ବି ଆପଣଙ୍କର ଯାଉଛନ୍ତି ବା ସମସ୍ତଙ୍କୁ ଆପଣ ଦେଖିଥିବେ କି ସମସ୍ତଙ୍କୁ ଆପଣ ଟାଇମ୍ ଦିଆହେଉଛି କି ଆପଣଙ୍କର ମାସେ ହଉ 2 ମାସ ଏମିତି ଆପଣଙ୍କ ଟାଇମ୍ ଦିଆହେଉଛି। କୌଣସି ଯାହାକି ଯଦି ଦେଖିବା ବର୍ତ୍ତମାନ କୌଣସି ବି ଆନ୍ଦୋଳନକାରୀଙ୍କର ଆପଣଙ୍କର ଆଲୋଚନା ହେଉନି। ଆପଣ ଜାଣିଥିବେ କି ନିଜେ ଯେଉଁ ହାଇସ୍କୁଲ ଟିଚର ମାନେ ଯେଉଁ ମେମୋ ପାଇଁ ଆଜି ପର୍ଯ୍ୟନ୍ତ ଆପଣ ବସିଛନ୍ତି, ଯେହେତୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ନାହାନ୍ତି, ଯିଏକି ଆପଣଙ୍କର ହତାକର୍ତ୍ତା ଦୈବ ବିଧାତା ଆପଣଙ୍କର ଯେଉଁ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଛନ୍ତି, ଯେହେତୁ ନବୀନ ପଟ୍ଟନାୟକ ନାହାନ୍ତି, ଆପଣଙ୍କର ଶିକ୍ଷାମନ୍ତ୍ରୀ ହୁଅନ୍ତୁ ବା ଶାସନ ସଚିବ ହୁଅନ୍ତୁ, ଯିଏ ବି ଆପଣଙ୍କର ଯେଉଁ ମେମୋ ଅର୍ଡ଼ର ଆପଣଙ୍କର ପାଇବେ ବୋଲି ଆଜି ପର୍ଯ୍ୟନ୍ତ ଆପଣଙ୍କର ଆନ୍ଦୋଳନ ଚାଲିଲାଣି, କିନ୍ତୁ ତାର ଆପଣଙ୍କର ମେମୋ ଅର୍ଡ଼ର ଆପଣଙ୍କର ଆସିପାରୁନି, ଯାହାକି ଫଳରେ ଆଜି ପର୍ଯ୍ୟନ୍ତ ରହିଯାଇଛି। ତାପରେ ଦେଖିବେ ଆପଣଙ୍କର ଆଉଟସୋର୍ସିଂ କଥା କୁହନ୍ତୁ ବା XYZ ଆପଣଙ୍କର ଯେଉଁମାନେ ବି ଆପଣଙ୍କର ଷ୍ଟ୍ରାଇକ୍ କରୁଛନ୍ତି, ସମସ୍ତଙ୍କର ଆଲୋଚନା ପାଇଁ ଆପଣଙ୍କର ପେଣ୍ଡିଂ ହେଇ ପଡ଼ିଛି। ଆପଣଙ୍କର ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନ ଆସିବେ ସେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ବି ଆଲୋଚନା ହୋଇପାରିବ ନାହିଁ। ଆପଣଙ୍କର ଜାପାନ ଗସ୍ତରୁ ମୁଖ୍ୟମନ୍ତ୍ରୀ ଫେରିଲେ ଯାଇକି ଏଠି ଆପଣଙ୍କର ଆଲୋଚନା ହେବ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କିଛି ଆପଣଙ୍କର ମନ୍ତ୍ରୀମାନେ ଯାଇଛନ୍ତି, ସେମାନେ ବି ଆପଣଙ୍କର ଜାପାନ ଗସ୍ତରେ ଅଛନ୍ତି। ସମସ୍ତେ ଆସିଲେ ଯାଇକି ଆପଣଙ୍କର ବୈଠକ ହେବ, ଯେଉଁ ବୈଠକରେ ବହୁତ ବଡ଼ ବୈଠକ ହେବ, ଯାହାକି ଆପଣଙ୍କର 2024 ଯେଉଁ ଆସୁଛି, 2024 ଇଲେକ୍ସନକୁ ଆଖି ରଖିକି ଆପଣଙ୍କର ଟୋଟାଲି ଆପଣଙ୍କର ଗୋଟେ ବୈଠକ ଆପଣଙ୍କର ବସିବ। ତାପରେ ଦେଖିବା କ୍ୟାବିନେଟ୍ ବୈଠକରେ 7ଟି ପ୍ରସ୍ତାବ ଉପରେ ମୋହର ବାଜୁଛି। ଆଜି ଯେଉଁ ପେପର ଆର୍ଟିକଲ ଆପଣଙ୍କୁ ମୁଁ ଦେଖାଉଥିଲି କି 10ଟା ପ୍ରସ୍ତାବ ଉପରେ ଆପଣଙ୍କର ମୋହର ବାଜି ଅଛି, ସେ 10ଟା ପ୍ରସ୍ତାବ ଆପଣଙ୍କର ମୋହର ବାଜିଲାଣି। ବାକି ଯେଉଁ ଦେଖିବା 7ଟି ପ୍ରସ୍ତାବ ଉପରେ ଆପଣଙ୍କର ମୋହର ବାଜିଛି। ଯେଉଁ 7ଟା ପ୍ରସ୍ତାବ ଆପଣଙ୍କର ମୋହର ବାଜୁଛି, ଯେଉଁ ଦେଖିବା ପ୍ରଥମେ ଆପଣଙ୍କର ଇମ୍ପୋର୍ଟାନ୍ସ ଦିଆଯାଇଛି ଆପଣଙ୍କର ପାନୀୟ ଜଳ। ଆପଣଙ୍କର ପାନୀୟ ଜଳକୁ ଟୋଟାଲି ଆପଣଙ୍କର ଇମ୍ପୋର୍ଟାନ୍ସ ଦେଇଛନ୍ତି ଆପଣଙ୍କର ମୁଖ୍ୟମନ୍ତ୍ରୀ। ଯଦି ଜାଣିଥିବେ ଯେତେ ସବୁ ଆପଣଙ୍କର ପଞ୍ଚାୟତ ଅଛି, ବସୁଧା ଯେଉଁ ଆପଣଙ୍କର ଗୋଟେ ସ୍କିମ୍ ଅଛି, ଯେଉଁ ବସୁଧା ସ୍କିମ୍ ଆପଣଙ୍କର ଲାଗୁ କରାଯାଇଛି, ପ୍ରତ୍ୟେକ ପଞ୍ଚାୟତକୁ ଆପଣଙ୍କର ପାନୀୟ ଜଳ ଯୋଗାଇବାର ଇଏ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର ରହିଛି। ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯାହାକି 7ଟି ପ୍ରସ୍ତାବ ଉପରେ ଯେଉଁ ମୋହର ଅଛି, ପ୍ରଥମ ଆପଣଙ୍କର ପାନୀୟ ଜଳକୁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ତା ସହିତ ଆପଣଙ୍କର ଏଫପିଓ ପାଇଁ ଆରମ୍ଭ ହେବ ଆପଣଙ୍କର ସହାୟତା ପାଣ୍ଠି, ଯେଉଁ ଏଫପିଓ ଆପଣଙ୍କର ଅଛି ତା ପାଇଁ ଆପଣଙ୍କର ସହାୟତା ପାଣ୍ଠି ଆପଣଙ୍କର ଆରମ୍ଭ ହେବ। ତା ସହିତ ଓଡ଼ିଶା ପରିବାର ପାଇଁ ଖୋଲିବ ନୂଆ ନିୟମ ନିର୍ଦ୍ଦେଶାଳୟ, ଇଏ ଆପଣଙ୍କର ସେକେଣ୍ଡରେ ରହୁଛି। ଓଡ଼ିଶା ଯେଉଁ ପରିବାର ପାଇଁ ଆପଣଙ୍କର ନୂଆ ନିୟମ ନୂଆ ନିର୍ଦ୍ଦେଶାଳୟ ଆପଣଙ୍କର ବହୁତ ଶୀଘ୍ର ଖୋଲିବାକୁ ଯାଉଛି। ତା ସହିତ ଏଇଟା ଆପଣ ଦେଖନ୍ତୁ, 10ଟି ଗ୍ରାମୀଣ ପାଇପ୍ ଜଳ ପ୍ରକଳ୍ପକୁ ଆପଣଙ୍କ ମଞ୍ଜୁର ଦିଆଯାଇଛି, ଯେଉଁଥିରେ ଆପଣଙ୍କର ଅଛି ଲୋଇସିଙ୍ଗା ଅଛି, ନବରଙ୍ଗପୁର ଅଛି, ସବୁ ଆପଣଙ୍କର ପଶ୍ଚିମାଞ୍ଚଳ ଯେଉଁ ଆପଣଙ୍କର ଯାହା ବି ଅଛି, ଯେଉଁଗୁଡ଼ା ଆପଣଙ୍କର ବିକଶିତ ନୁହେଁ ସେଇ ଅଞ୍ଚଳମାନଙ୍କୁ ଯେଉଁଠି ଆପଣଙ୍କର ଗ୍ରାମୀଣ ପାଇପ୍ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଯେଉଁଠି ଦେଖିବା ଯେତେ ସବୁ ଆପଣଙ୍କର ପଞ୍ଚାୟତ ଅଛି, ପ୍ରାୟ ଅଧାରୁ ଅଧିକ ଆପଣଙ୍କର ଗ୍ରାମୀଣ ପାଇପ୍ ଆପଣଙ୍କର ଯଦି କୁହାହବ ଜଳ ଆପଣଙ୍କର ମିଳୁଛି। ଯଦି ବାକି ଯେଉଁ ଯେତିକି ଆପଣଙ୍କର ହେଇନି ସେମାନଙ୍କର ପାଇପ୍ ଜଳ ପ୍ରକଳ୍ପକୁ ଆପଣଙ୍କ ମଞ୍ଜୁର ଦିଆଯାଇଛି। ଯଦି ଦେଖିବା ଏଥିରେ ଆପଣଙ୍କର ଅଛି ବଲାଙ୍ଗୀର ଅଛି, ଆପଣଙ୍କର ପୁଇଁତଳା ଅଛି, ଲୋଇସିଙ୍ଗା ଅଛି, ଏମିତି ଆପଣ ଯଦି ଦେଖିବେ ପାଞ୍ଚଟି ଆପଣଙ୍କର ପାଞ୍ଚଟି ଜିଲ୍ଲାକୁ ଟୋଟାଲି ଆପଣଙ୍କର ଦିଆହେଇଛି କ'ଣ ଯେଉଁ ପାନୀୟ ଜଳ ପ୍ରକଳ୍ପ ଆପଣଙ୍କର ଦିଆହେଇଛି 10ଟି ପ୍ରସ୍ତାବ ଆପଣଙ୍କର। ଯଦି ଦେଖିବା ତା ସହିତ ମୁଁ ଆପଣଙ୍କୁ କହୁଛି କି ଯେଉଁମାନଙ୍କର ବି ଆଲୋଚନା ହେଇନି, ଆଲୋଚନା ଆପଣଙ୍କର ବହୁତ ଶୀଘ୍ର ହେବ। ଯେହେତୁ ଆପଣଙ୍କର ମୁଁ କହି ରଖୁଛି କି ଖୁବ୍ ଶୀଘ୍ର ଆପଣଙ୍କର ବାକି ଯେତିକି ଆମର ଥିବ ଆପଣଙ୍କର ରେଗୁଲାର କରାଯିବ। କାହିଁକି ନା ଯେହେତୁ ଆପଣଙ୍କର ଆପଣ ଦେଖିଥିବେ କି ଲୋୟର ପିଏମଜିରେ ଆଜି ପର୍ଯ୍ୟନ୍ତ ଆପଣଙ୍କର ଯେବେଠାରୁ ହକି ଆପଣଙ୍କର ସରିଗଲାଣି ସେବେଠାରୁ ଆପଣଙ୍କର ଆନ୍ଦୋଳନକାରୀ ଆସୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ସ୍ଥଗିତ ରହୁଛି, କାହାର ଆପଣଙ୍କର ଦାବି ଶୁଣାଣି ପାଇଁ ସମୟ ମାଗୁଛନ୍ତି। ଯଦି ଦେଖିବା ଏଠି ଆପଣଙ୍କର ବହୁତ ବଡ଼ କି ଶୁଣିବାକୁ ମିଳୁଛି କି ବିଦେଶ ଗସ୍ତରୁ ଯଦି ଆପଣ ଯେତେବେଳେ ବାହାରିବେ, ବିଦେଶ ଗସ୍ତରୁ ଫେରିଲେ ମୁଖ୍ୟମନ୍ତ୍ରୀ ନିହାତି ଭାବରେ ସମସ୍ତଙ୍କର ଯାହା ବି ଯେଉଁ ଦାବି ଅଛି ସେ ଦାବି ଉପରେ ଆପଣଙ୍କର ଆଲୋକପାତ ପ୍ରଥମେ ହେବ, ତାପରେ ଯାଇକି ଆପଣ ଯାଉ। ଯେହେତୁ 24ରେ ଆପଣଙ୍କ ଇଲେକ୍ସନ୍ ଆସୁଛି, ତେଣୁକରି ଯଦି ରେଗୁଲାର ନ କରାଯାଏ ତାହେଲେ ଇଲେକ୍ସନରେ ନିହାତି ଭାବରେ ଆପଣଙ୍କର ବିପର୍ଯ୍ୟୟ ଆପଣଙ୍କର ଭୋଗିବ। ତେଣୁକରି ନିହାତି ଭାବରେ ଆଲୋଚନା ହେବ, ଆପଣଙ୍କ ଅପେକ୍ଷା କରନ୍ତୁ। ଏଇ କ୍ୟାବିନେଟ୍ ବୈଠକରେ ଯଦି ଆପଣଙ୍କର କିଛି ଆଲୋଚନା ନ ହୁଏ, ଆସନ୍ତା ମାସରେ ଯେଉଁ ଯାହା ବି ହେବ, ଯେଉଁ କ୍ୟାବିନେଟ୍ ବୈଠକ ବସିବ, ନିହାତି ଭାବରେ ଆପଣଙ୍କର ବହୁତ ଶୀଘ୍ର ଆପଣ ଘୋଷଣା ହେବ ଯାଉଛି।
ଯେହେତୁ ମୁଖ୍ୟମନ୍ତ୍ରୀ ନାହାନ୍ତି, ଆଜି ଆପଣଙ୍କର ଭର୍ଚୁଆଲ ମୋଡ଼ରେ ଯେହେତୁ ଆପଣଙ୍କର ବୈଠକ ବସିଥିଲା, ତେଣୁକରି ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରୁ ଆପଣ ଫେରିଲେ ନିହାତି ଭାବରେ ଆପଣଙ୍କର ବହୁତ ଶୀଘ୍ର ଘୋଷଣା ହେବାକୁ ଯାଉଛି। ତେଣୁକରି ଏତିକି ଥିଲା ଇନଫର୍ମେସନ୍। Thank you.